ନମସ୍କାର। 24 ମାସରେ ଓଡ଼ିଶା ବିଜେପି ସରକାରର ଭୟଙ୍କର ବିଫଳତା ବଖାଣିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ 12ଟି ପ୍ରସଙ୍ଗ ଉପରେ ପ୍ରଶ୍ନ କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ଏହି ପ୍ରଶ୍ନର କଡ଼ା ଜବାବ ଦେଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। 25 ବର୍ଷ ଏବଂ 15 ବର୍ଷ ଧରି ଶାସନ କରିଥିବା ଦଳଗୁଡ଼ିକ ପ୍ରଥମେ ନିଜ ସଫଳତା ଓ ବିଫଳତାର ହିସାବ ଆଗ ଜନତାଙ୍କ ସମ୍ମୁଖରେ ରଖନ୍ତୁ ବୋଲି ବିରୋଧୀଙ୍କୁ ଆହ୍ୱାନ ଦେଇ କହିଛନ୍ତି ମନମୋହନ ସାମଲ।
କରିବେ କ'ଣ ସେଟା ସେ ବିଷୟରେ ଆମେ କିଛି ମନ୍ତବ୍ୟ ଦେବା ଉଚିତ ହେବନି, କାରଣ ତାଙ୍କ ଦଳ, ତାଙ୍କ ଇଣ୍ଟରନାଲ ବୈଠକ, ସେମାନେ ଯାହା ତାଙ୍କ ଦଳର ନିଷ୍ପତ୍ତି ହେବ ସେମାନେ କରିପାରିବେ। ସେମାନେ କ'ଣ କରିଛନ୍ତି 15 ବର୍ଷ ଭିତରେ ତାର ହିସାବ ଦିଅନ୍ତୁ। 2 ବର୍ଷର ହିସାବ ତ ଆମେ ସମସ୍ତଙ୍କ ସାମ୍ନାରେ ରଖିଛୁ। 12 ତାରିଖ ଦିନ ସେମାନେ ଶୁଣିବେ ଆମେ କ'ଣ କ'ଣ କରିଛୁ, ଶୁଣିବେ 12 ତାରିଖ ଦିନ। କ'ଣ 20 ତାରିଖ ଆସିବେ ରାଇରଙ୍ଗପୁରରେ ଆମ ଯେଉଁ 12 ବର୍ଷ ଆଉ 2 ବର୍ଷ, 2 ବର୍ଷ ଏକ ଅବସରରେ ତାଙ୍କୁ ସେ ଆସିଛନ୍ତି, ମତ ଦେଇଛନ୍ତି ତାଙ୍କ ସହମତି। ଏବଂ ସେଦିନ ରାଇରଙ୍ଗପୁରରେ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ 2 ବର୍ଷ ପୂର୍ତ୍ତି ବି ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଆଉ 12 ବର୍ଷ କେନ୍ଦ୍ର ସରକାର ପୁରା କରିଛନ୍ତି, ସେ ବାବଦରେ ସେ ତାଙ୍କ ବକ୍ତବ୍ୟ ରଖିବେ ସେଠି। ଭୁବନେଶ୍ୱରରେ ନାହିଁ, ଏଥର ରାଇରଙ୍ଗପୁର ହେବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଇନ ଶୃଙ୍ଖଳାର ସଶକ୍ତିକରଣ ପାଇଁ ଓଡ଼ିଶା ପୋଲିସର ବଡ଼ ଅଭିଯାନ। ଜିଲ୍ଲାକୁ ଯିବେ ଏଡିଜି ଓ ଆଇଜି। ଥାନାରେ ଘଟୁଥିବା ଥାର୍ଡ ଡିଗ୍ରୀ ଅଭିଯୋଗର ତଦନ୍ତ କରି ଡିଜିପିଙ୍କୁ ଦେବେ ତଥ୍ୟ। ଅପରାଧ ପ୍ରବଣ ଚିହ୍ନଟ ହୋଇଥିବା 17ଟି ଜିଲ୍ଲା ଜଗିବେ 15 IPS officer. Crime branch DG Binayatosh ମିଶ୍ରଙ୍କୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ଦାୟିତ୍ୱ ମିଳିଥିବା ବେଳେ ସ୍ପେଶାଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କୁ ମିଳିଛି କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ନିରୀକ୍ଷଣ ଦାୟିତ୍ୱ। ନିରୀକ୍ଷଣ ଶେଷର 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ବାଧ୍ୟତାମୂଳକ। ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ସର୍ବାଧିକ ଅବଧିର କାର୍ଯ୍ୟ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁଙ୍କ କାର୍ଯ୍ୟକାଳକୁ ଟପିଯାଇଛି ତାଙ୍କର କାର୍ଯ୍ୟକାଳ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଲଗାତାର 4398 ଦିନ କ୍ଷମତାରେ ରହିଥିଲେ ନେହେରୁ। କିନ୍ତୁ ଆଜି ଲଗାତାର 4399 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇ ଭାରତୀୟ ରାଜନୀତିରେ ନୂଆ ଇତିହାସ ରଚିଛନ୍ତି ମୋଦି।
पूरे देश में एक नया इतिहास लिखा है। हम कह सकते हैं कि अगर हम भारत को विश्व गुरु देखना चाहते हैं तो माननीय प्रधानमंत्री जी ने अपने यशस्वी नेतृत्व से भारत को उस दिशा में कई बड़े कदम उठाए हैं। आज 25 करोड़ परिवार ने अगर गरीबी रेखा से बाहर आया तो मैं मानता हूं कि पिछले 12 सालों में जो उन्होंने कई कीर्तिमान अपनाए बनाए, उसमें सबसे बड़ा विषय है। तो मैं मानता हूं आज का जो ये दिन है, हम सब भारतवासियों के लिए गौरवान्वित करने का दिन है।
ଜାପାନ ପରେ ଏବେ ଭାରତ ଆମ୍ବ ଉପରେ କଟକଣା ଲଗାଇଲା ନେପାଳ। ଭାରତୀୟ ଆମ୍ବରେ ଅତ୍ୟଧିକ ପରିମାଣର କୀଟନାଶକ ରହିଥିବା ଯାଞ୍ଚ ସମୟରେ ଚିହ୍ନଟ କରିଛନ୍ତି ନେପାଳର ସୀମାନ୍ତ କ୍ୱାରେଣ୍ଟାଇନ୍ ଅଧିକାରୀମାନେ। ଏହା ସହିତ ସୀମାବର୍ତ୍ତୀ ଅଞ୍ଚଳରେ ଉପଯୁକ୍ତ ପରୀକ୍ଷାଗାରର ଅଭାବ ଯୋଗୁଁ ଏହି ନିଷ୍ପତ୍ତି ନେଇଛି ନେପାଳର କୃଷି ଓ ପଶୁ ସମ୍ପଦ ବିକାଶ ମନ୍ତ୍ରାଳୟ। ନେପାଳ ସରକାରଙ୍କ କହିବା ଅନୁସାରେ ଭାରତରୁ ଆସୁଥିବା ଆମ୍ବରେ ସୁରକ୍ଷିତ ମାତ୍ରାଠାରୁ ଅଧିକ ରାସାୟନିକ କୀଟନାଶକ ମିଳିଛି, ଯାହା ଜନସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସହରରେ ଭୟଙ୍କର ଅଘଟଣ। କ୍ଲିଭଲ୍ୟାଣ୍ଡର ଜମ୍ପର୍ସ ନାମକ ଏକ ଅସ୍ଥାୟୀ ଜନବସତି ଅଞ୍ଚଳରେ ଗୁଳିକାଣ୍ଡ ଘଟାଇଛନ୍ତି କେତେକ ସଶସ୍ତ୍ର ବନ୍ଧୁକଧାରୀ ଆତତାୟୀ। ଅତି କମରେ ମୃତ୍ୟୁ ଘଟିଛି 12 ଜଣଙ୍କର ଏବଂ ଗୁରୁତର ଭାବେ ଆହତ ହୋଇଛନ୍ତି 9 ଜଣ। ଇରାନର ଧମକ ଏବଂ ଆକ୍ରମଣ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରହି ଦକ୍ଷିଣ ଲେବାନନ ଉପରେ ପୁନର୍ବାର ଆକ୍ରମଣ କରିଛି ଇସ୍ରାଏଲ। ଲେବାନନର ତଟବର୍ତ୍ତୀ ଟାୟାର ସହରରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ 8 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି ଅନେକ। ଆଜି ହ୍ରାସ ପାଇଲା ସୁନା ଓ ରୂପା ମୂଲ୍ୟ। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,48,860 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,36,450 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,50,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 60 ପଇସା। ଆଜି ଭୁବନେଶ୍ୱର ସମେତ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତର ରହିଛି ସମ୍ଭାବନା। ଏପରିକି ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ କରାଯାଉଛି ଅନୁମାନ। ଏହା ସହିତ ଆସନ୍ତାକାଲିଠାରୁ ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ରହିଛି ସମ୍ଭାବନା। ଏହାକୁ ପ୍ରାକ୍ ମୌସୁମୀ ବର୍ଷା କୁହାଯାଇପାରିବ ବୋଲି କହିଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶକ ଡାକ୍ତର ଶରତ ସାହୁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।